2023 ବର୍ଷ ପାଇଁ ଦୁଇ ଜଣ ଆଇଜିଙ୍କ ସମେତ ମୋଟ 20 ଜଣ ପୁଲିସ କର୍ମଚାରୀଙ୍କୁ ପ୍ରଦାନ କରାଯିବ ରାଜ୍ୟପାଳ ପଦକ। ବିଭିନ୍ନ ବର୍ଗର ଏହି 20 ଜଣ ପୁଲିସ କର୍ମଚାରୀଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯିବା ପାଇଁ ବଛାଯାଇଛି। ପ୍ରଥମ ବର୍ଗ ଅତିରିକ୍ତ ଡିଜିପି, ଆଇଜିପି, ଡିଆଇଜିପିରେ ପୂର୍ବାଞ୍ଚଳ ଆଇଜି ହିମାଂଶୁଲାଲ ଓ କ୍ରାଇମବ୍ରାଞ୍ଚର ଆଇଜି ସଫିନ ମହମ୍ମଦ ରାଜ୍ୟପାଳ ପଦକ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଦ୍ୱିତୀୟ ବର୍ଗ ଏସ୍ପି, ଏଆଇଜିପି, କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଓ ସମ୍ବଲପୁର ଏସ୍ପି ମୁକେଶ ଭାମୁ ପାଇବେ ଏହି ପଦକ। ତୃତୀୟ ବର୍ଗରେ ଅତିରିକ୍ତ ଏସ୍ପି, ଡିଏସ୍ପି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟରେ ବରିଷ୍ଠ ଓପିଏସ୍ ଅଫିସର ତଥା ବିପିଏସ୍ପିର ଅତିରିକ୍ତ ଏସ୍ପି ଉଦୟଭାନୁ ମିଶ୍ର, ୟୁପିଡି ଏସ୍ପି ମାନସ ଗଡ଼ନାୟକ ଏହି ପୁରସ୍କାର ପାଇବେ। ଚତୁର୍ଥ ବର୍ଗରେ ଇନ୍ସପେକ୍ଟର, ରିଜର୍ଭ ଇନ୍ସପେକ୍ଟର, ସୁବେଦାର ମେଜର, ସୁବେଦାରରେ କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର ଅନିଲ ଆନନ୍ଦ, ଗଞ୍ଜାମ ପାଟକୁରା ଥାନା ଇନ୍ସପେକ୍ଟର ସବ୍ୟସାଚୀ ମଲ୍ଲ ଓ ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଇନ୍ସପେକ୍ଟର ହେମା ମାଲିନୀ ନାୟକ ପାଇବେ ରାଜ୍ୟପାଳ ପଦକ। ପଞ୍ଚମ ବର୍ଗରେ ASI, sergeant, drill sub inspector, deputy ସୁବେଦାରରେ ରାଉରକେଲାର ଚତୁର୍ଥ ବାଟାଲିୟନର ପୁଲିସ ଏଏସ୍ଆଇ ସଶସ୍ତ୍ର ଦିଲ୍ଲୀପ ନାୟକ, ଭୁବନେଶ୍ୱର କମିଶନରେଟ୍ ପୁଲିସ ଏଏସ୍ଆଇ ଯୁଗଳ ଚରଣ ସ୍ୱାଇଁ, ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଏଏସ୍ଆଇ ସଞ୍ଜୟ ପଟ୍ଟନାୟକ ପାଇବେ ରାଜ୍ୟପାଳ ପଦକ। ଷଷ୍ଠ ବର୍ଗରେ ଏଏସ୍ଆଇ, ହାବିଲଦାର, ହାବିଲଦାର ମେଜରରେ ଏଏସ୍ଆଇ ବିକାଶ ପାତ୍ର, ପ୍ରଜାପତି ମେହେର ଓ ପ୍ରଶାନ୍ତ ବିଶ୍ୱାଳ ପାଇବେ ଏହି ସମ୍ମାନଜନକ ପଦକ। ସପ୍ତମ ବର୍ଗରେ କନଷ୍ଟେବଳ, ସିପାହୀ, ଆସିଷ୍ଟାଣ୍ଟ ଡ୍ରାଇଭରରେ କନଷ୍ଟେବଳ ରମେଶ ସାହୁ, ସନାତନ ସାହୁ, ନରେଶ କୁମାର ଚୌଧୁରୀ, ସିପାହୀ ବିଶ୍ୱକର୍ମା ମୁଣ୍ଡା ଏବଂ କେଦାରନାଥ ମିଶ୍ର ପାଇବେ ରାଜ୍ୟପାଳ ପଦକ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।